ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ତାଙ୍କର ମାନସିକ ଅବସ୍ଥାଟା କ'ଣ ଥିଲା, ଜଣେ ସୁଇସାଇଡ୍ କରିବ, ସେଇଟା ଆକ୍ଚୁଆଲି ସିଏ ହିଁ ଜାଣିଥିବେ। କିନ୍ତୁ ଆମେ ଯେତିକି ମିଶିଛୁ ରାଇ ଭାଇଙ୍କ ସହିତ, ତାଙ୍କ ସହିତ ଯେତିକି ଫ୍ରେଣ୍ଡସିପ୍ ଅଛି, ଆଉ ଯାହା ରିଲେସନସିପ୍, ସିଏ ଭଳିଆ ଲୋକ ଏମିତି ଗୋଟେ ଡିସିସନ୍ ନେବାଟା ବିଶ୍ୱାସଯୋଗ୍ୟ ନୁହଁ। କିନ୍ତୁ ସମୟ ଆଉ ପରିସ୍ଥିତି।
କରୋନା ପରଠୁ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ମାନେ ଗୋଟେ କ୍ରାସ୍ ହେଇଛି।
ସିଏ ଯୋଉ ଗ୍ରାଣ୍ଡିୟରରେ କାମ କରୁଥିଲେ, ଯେମିତି ଯାତ୍ରା କରୁଥିଲେ, ଯେମିତି ସିନେମା କରୁଥିଲେ, ସେ ଜିନିଷ ଏବେ ନାହିଁ। କିନ୍ତୁ ତା ମାନେ ନୁହଁ ଯେ ସେ ସୁଇସାଇଡ୍ କରିଦେବେ। ସିଏ ତାଙ୍କୁ ଦେଖିଲେ ବା ତାଙ୍କ ସହିତ ମିଶିଲେ ସିଏ ରାଇ ଭାଇ କ'ଣ ସୁଇସାଇଡ୍ କରିବେ, ଏ କଥାଟା କିଏ କେବେ ଭାବିବ? କିନ୍ତୁ ସମୟ ଆଉ ପରିସ୍ଥିତି ତାଙ୍କୁ କ'ଣ କରିଛି, ସେଇ କାହିଁକି ଏମିତି ଗୋଟେ ଡିସିସନ୍ ନେଲେ, ସେଟା ମାନେ ଭଗବାନଙ୍କୁ ଜଣା, ତାଙ୍କୁ ଜଣା। କିନ୍ତୁ ତାଙ୍କ ଜାଗା ଅପୂରଣ ରହିବ। ରାଇ ଭାଇ ସବୁବେଳେ ରାଇ ଭାଇ, ସିଏ ସବୁବେଳେ ଆମକୁ ମାଇଲେଜ୍ ଦେଇଛନ୍ତି। ସିଏ ଆମର ଗୋଟେ କନଫିଡେନ୍ସ, ଆମର ଗୋଟେ ସାହସ ଶକ୍ତି। ସିଏ ଆମ ସାଙ୍ଗରେ କଲେଜରେ ପାଠ ପଢ଼ୁଥିଲେ, ଆମେ ଗୋଟେ କଲେଜରୁ ପାସ୍ ଆଉଟ୍। ଆଉ ସିଏ ତିନି ତିନିଟା ପ୍ଲାଟଫର୍ମରେ କାମ କରନ୍ତି, ଯାତ୍ରା କରନ୍ତି, ଥିଏଟର କରନ୍ତି, ଷ୍ଟେଜ୍ କରନ୍ତି।